Welcome to KPS Study Tutorial. କ୍ଷେତ୍ରଫଳ ଅଧ୍ୟାୟର ଗଣିତ କରିବା ପୂର୍ବରୁ ପ୍ରଥମେ ଆମେ କିଛି ଜାଣିବା। ଦୁଇଟି ସମାନ ଜିନିଷ ଯଥା ସଂଖ୍ୟା, ଦୂରତା, ମାପ ଇତ୍ୟାଦିର ଗୁଣନ କଲାବେଳେ ଗୁଣନଫଳକୁ ବର୍ଗ ବୋଲି କୁହାଯାଏ। ଯେପରି 5ର ବର୍ଗ 5 ଗୁଣନ 5 ସମାନ 25, 9ର ବର୍ଗ 9 ଗୁଣନ 9 ସମାନ 81, 1 ସେମିର ବର୍ଗ 1 ସେମି ଗୁଣନ 1 ସେମି ହେଉଛି 1 ବର୍ଗ ସେମି। କୌଣସି ବର୍ଗ ରାଶି ଯେଉଁ ମୂଳ ରାଶିର ବର୍ଗ ଅଟେ, ସେହି ମୂଳ ରାଶିକୁ ବର୍ଗ ରାଶିର ବର୍ଗମୂଳ ବୋଲି କହନ୍ତି। ଯେପରି 36 ଗୋଟିଏ ବର୍ଗ ରାଶି, 36 ସମାନ 6 ଗୁଣନ 6। ଏଠାରେ 6ର ବର୍ଗ ହେଉଛି 36, 36ର ବର୍ଗମୂଳ ହେଉଛି 6। ସେହିପରି 64 ବର୍ଗ ମିଟର, 8 ମିଟର ଗୁଣନ 8 ମିଟର, ତେଣୁ 8 ମିଟର ହେଉଛି 64 ବର୍ଗ ମିଟରର ବର୍ଗମୂଳ ଅଟେ। ଅଭ୍ୟାସ 1 ନମ୍ବର, ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର, ତାହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା ପରିସୀମା ହରଣ 4। ଆମକୁ ପରିସୀମା ଏଠାରେ ଜଣାଅଛି 48 ମିଟର, ତେଣୁ 48 ମିଟର ହରଣ 4 ସମାନ ହେଉଛି 12 ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ତାହେଲେ ଆମେ ବାହୁ ଏଠି ପାଇଲେ 12 ମିଟର, ତେଣୁ 12 ମିଟର ଗୁଣନ 12 ମିଟର ସମାନ 144 ବର୍ଗ ମିଟର। 2 ନମ୍ବର, ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର, ତାହାର ପରିସୀମା କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 81 ବର୍ଗ ମିଟର, ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା 81ର ବର୍ଗମୂଳ। ତାହେଲେ 9 ଗୁଣନ 9 ସମାନ 81, ତେଣୁ ଏହାର ବର୍ଗମୂଳ ହେଉଛି 9 ମିଟର। ତେଣୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ପାଇଗଲେ 9 ମିଟର। ତାହେଲେ ପରିସୀମା କେମିତି ବାହାରିବ ନା ବାହୁର ଦୈର୍ଘ୍ୟ ଗୁଣନ 4, 9 ମିଟର ଗୁଣନ 4 ସମାନ ହେଉଛି 36 ମିଟର। 3 ନମ୍ବର, ଯେଉଁ ଆୟତକ୍ଷେତ୍ରର ପରିସୀମା 70 ମିଟର, ଦୈର୍ଘ୍ୟ ପ୍ରସ୍ଥର 6 ଗୁଣ, ସେହି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ପ୍ରସ୍ଥର 6 ଗୁଣ, ତେଣୁ ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ ହେଉଛି 6 ଗୁଣ। ପରିସୀମାର ସୂତ୍ର 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପ୍ରଶ୍ନାନୁସାରେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଦେଇଛି ଆମକୁ 70 ମିଟର, ତେଣୁ 2 ଗୁଣନ 6 ଗୁଣ ଯୁକ୍ତ 1 ଗୁଣ ସମାନ 70 ମିଟର। 2 ଗୁଣନ 7 ଗୁଣ ସମାନ 70 ମିଟର, ତେଣୁ 14 ଗୁଣକୁ 70 ମିଟର, ତାହେଲେ 1 ଗୁଣକୁ କେତେ ହେବ ନା 70 ମିଟର ବିଭକ୍ତ 14 ସମାନ 5 ମିଟର ହେଉଛି ଆମର ପ୍ରସ୍ଥ। ତାପରେ 6 ଗୁଣକୁ ହେବ 6 ଗୁଣନ 5 ସମାନ 30 ମିଟର ହେଉଛି ଦୈର୍ଘ୍ୟ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ମଧ୍ୟ ପାଇଲେ, ତେଣୁ 30 ମିଟର ଗୁଣନ 5 ମିଟର ସମାନ 150 ବର୍ଗ ମିଟର। 4 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 72 ବର୍ଗ ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 72 ବର୍ଗ ମିଟର। ଆମେ ଏଠି ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତେଣୁ ଆମେ 2 ପ୍ରସ୍ଥ ଲେଖିଲେ 2 ପ୍ରସ୍ଥ ଗୁଣନ ପ୍ରସ୍ଥ ସମାନ 72 ବର୍ଗ ମିଟର। ତେଣୁ 2 ଗୁଣନ ପ୍ରସ୍ଥର ବର୍ଗ, କାରଣ ପ୍ରସ୍ଥ ଗୁଣନ ପ୍ରସ୍ଥ ହେଇଗଲା ପ୍ରସ୍ଥର ବର୍ଗ ସମାନ 72 ବର୍ଗ ମିଟର। ପ୍ରସ୍ଥର ବର୍ଗ ହେଉଛି 72 ବିଭକ୍ତ 2 ସମାନ 36 ମିଟର। ତାହେଲେ ପ୍ରସ୍ଥର ବର୍ଗ ଯଦି 36 ମିଟର, ତାହେଲେ ପ୍ରସ୍ଥ କେତେ ହେବ? 36ର ବର୍ଗମୂଳ, 36ର ବର୍ଗମୂଳ ହେଉଛି 6 ମିଟର। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମର ପ୍ରସ୍ଥର 2 ଗୁଣ, ତାହେଲେ 6 ମିଟର ଗୁଣନ 2 ସମାନ 12 ମିଟର। ଆମେ ଏଠି ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ମଧ୍ୟ ପାଇଲେ। ତାହେଲେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ 6 ଯୁକ୍ତ 12 ସମାନ 2 ଗୁଣନ 18 ମିଟର ସମାନ ହେଉଛି 36 ମିଟର। 5 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପରିସୀମା 96 ମିଟର, ଏହାର ଲମ୍ବ ଓସାରର 3 ଗୁଣ, ଏହାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ଲମ୍ବ ବା ଦୈର୍ଘ୍ୟ ଓସାର ବା ପ୍ରସ୍ଥର 3 ଗୁଣ। ଏଠାରେ ପ୍ରସ୍ଥ 1 ଗୁଣ ଯଦି ଆମେ ଧରିବା, ତାହେଲେ ଦୈର୍ଘ୍ୟ ହେବ ତାର 3 ଗୁଣ। ତାହେଲେ ପରିସୀମା କେତେ ହେବ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଆମେ ଧରିଛନ୍ତି 3 ଗୁଣ ଯୁକ୍ତ ପ୍ରସ୍ଥ ଧରିଛନ୍ତି 1 ଗୁଣ, ତାହେଲେ 2 ଗୁଣ 3 ଗୁଣ ଯୁକ୍ତ 1 ଗୁଣକୁ 96 ମିଟର। ତାହେଲେ 2 ଗୁଣ 4 ଗୁଣ ସମାନ ହେଉଛି 96 ମିଟର। 8 ଗୁଣକୁ 96 ମିଟର, 1 ଗୁଣକୁ 96 ବିଭକ୍ତ 8 ସମାନ 12 ମିଟର ହେଉଛି ପ୍ରସ୍ଥ। ଦୈର୍ଘ୍ୟ ଆମେ 3 ଗୁଣ ଧରିଛନ୍ତି, ତେଣୁ 3 ଗୁଣନ 12 ସମାନ 36 ମିଟର ହେଉଛି ଦୈର୍ଘ୍ୟ। ଆମେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ମଧ୍ୟ ପାଇଲେ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 36 ମିଟର ଗୁଣନ 12 ମିଟର ସମାନ 432 ବର୍ଗ metre. Please like, share and subscribe my channel.